3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ ମମତା ବାନାର୍ଜୀ। କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଓ ରାଜେଶ ଦାସ ମହାପାତ୍ରଙ୍କ ସହିତ ସେ ଶ୍ରୀମନ୍ଦିର ଯିବେ। ଭିତର କାଠ ନିକଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ ପରେ ବେଢ଼ା ପରିକ୍ରମା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମା ବିମଳା, ମହାଲକ୍ଷ୍ମୀଙ୍କ ସମେତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। ଏଥିସହ କୀର୍ତ୍ତନ ଚକଡ଼ାରେ ରହି ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ସହ ଧ୍ୱଜା ବନ୍ଧାର ଅପୂର୍ବ ଦୃଶ୍ୟ ଦେଖିବେ ମମତା ବାନାର୍ଜୀ। ଶ୍ରୀମନ୍ଦିରରେ ସେ ପାଖାପାଖି 2 ଘଣ୍ଟା ରହିବେ। ତା ପୂର୍ବରୁ ଆଜି ପୂର୍ବାହ୍ନରେ ବଳିଆପଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନିର୍ମାଣ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିବେ। ଅତିଥି ଭବନ ଓଡ଼ିଶା ସରକାର 5 ଏକର ଜମି ଯୋଗାଇ ଦେଇଛନ୍ତି। ଆଜି ପୁରୀରେ ରାତ୍ରିଯାପନ କରିବେ ମମତା ବାନାର୍ଜୀ। ଆସନ୍ତାକାଲି ଭୁବନେଶ୍ୱର ଫେରିବେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକୁ ନେଇ ପ୍ରମୁଖ ରାଜନୈତିକ ଦଳଙ୍କ ନଜର ରହିଛି। ଉଭୟ ନିଜ ନିଜ ରାଜ୍ୟରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳର ସଫଳ ନେତୃତ୍ୱ ନେଉଛନ୍ତି। କିନ୍ତୁ ବିଜେଡି ଓ ତୃଣମୂଳ କଂଗ୍ରେସର ଲକ୍ଷ୍ୟ ଅଲଗା ଅଲଗା। ଚର୍ଚ୍ଚା ହେଉଛି, ବିଜେପି ଓ କଂଗ୍ରେସକୁ ବାଦ ଦେଇ ଏକ ଆଞ୍ଚଳିକ ଦଳର ମେଣ୍ଟ ଗଠନ କରିବାକୁ ମମତା ପ୍ରୟାସ କରୁଛନ୍ତି। ଏଭଳି ସ୍ଥିତିରେ ନବୀନ ମମତା ସାକ୍ଷାତରେ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିବ। 3 ଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅଧିକ ସୂଚନା ପାଇଁ ପୁରୀ ସିଂହଦ୍ୱାର ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ଶ୍ରୀମନ୍ଦିର ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ ମମତା ବାନାର୍ଜୀ। ଏଥିପାଇଁ ପୁରା ବ୍ୟବସ୍ଥା କିଭଳି ହୋଇଛି?
ଦେଖନ୍ତୁ ସନିତା, ନିଶ୍ଚିତ ଭାବେ ଆମେ କହିବା, କାହିଁକିନା ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି, ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଗତକାଲି ଯାହାକି 4:30 ପାଖାପାଖି ସମୟରେ ପୁରୀରେ ପହଞ୍ଚିଥିଲେ ଏବଂ ପୁରୀ ନିର୍ମାଣ ନିବାସରେ ରାତ୍ରି ଯାପନ କରିଛନ୍ତି। ଏନେଇ ଆଜି ମଧ୍ୟ ପୁରୀର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଆଜି ଯାହାକି ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳରେ ଗେଷ୍ଟ ହାଉସ୍ ନିର୍ମାଣ କରାଯିବ, ପାଖାପାଖି 5 ଏକର ଯେଉଁ ସ୍ଥାନ ରହିଛି ବଳିଆପଣ୍ଡା ନିକଟରେ ଶିପ ସରୁବାଲି ମୌଜାରେ, ସେଇ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ଅଧିକାରୀ, ଯାହାକି ଦେଖାଯାଇଛି ପଶ୍ଚିମବଙ୍ଗ ସରକାରଙ୍କର ବିଭିନ୍ନ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି। ଅପରାହ୍ନ ସମୟରେ ଶ୍ରୀମନ୍ଦିର ଗସ୍ତ କରିବେ ଏବଂ ସେଠାରୁ ତାଙ୍କର କୌଳିକ ପଣ୍ଡା ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଏବଂ ତାଙ୍କ ପୁତ୍ର ଏବଂ ତାଙ୍କର ଯିଏ ଗୁରୁ ରହିଛନ୍ତି ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର, ସମସ୍ତେ ତାଙ୍କୁ ସିଂହଦ୍ୱାରରୁ ପାଛୋଟି ନେବେ। ଶ୍ରୀମନ୍ଦିର ମଧ୍ୟରେ ପାଖାପାଖି 2 ଘଣ୍ଟା ସମୟ ଅତିବାହିତ କରିବେ। ଧ୍ୱଜା ପରିବର୍ତ୍ତନ ଏବଂ ତାଙ୍କ ନାମରେ ମଧ୍ୟ କିଛି ପୂଜାର୍ଚ୍ଚନା କରାଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ପୂଜାର୍ଚ୍ଚନା କରାଯିବ ଏବଂ ଯେଉଁ ପାଖାପାଖି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ବିମଳା ମନ୍ଦିର କୁହନ୍ତୁ, ଲକ୍ଷ୍ମୀ ମନ୍ଦିର କୁହନ୍ତୁ, ବଟଗଣେଶ କୁହନ୍ତୁ, ଏ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତମାମ କାର୍ଯ୍ୟକ୍ରମ ଭିତରେ ଆଜି ମଧ୍ୟ ରାତ୍ରି ଯାପନର ଏକ ପ୍ରକାର ସୂଚନା ରହିଛି। ନିର୍ମାଣ ନିବାସରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଭୁବନେଶ୍ୱର ଫେରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏନେଇ ଆଜି ଯଦି ଆମେ ଦେଖିବା, ପୁରୀର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ କରାଯାଉଛି, କାରଣ ଆଜି ବନକ ଲାଗି ନୀତି ରହିଛି। ବନକ ଲାଗି ନୀତି ସମୟରେ ଅନେକ ସମୟରେ ମହାପ୍ରଭୁଙ୍କ ଯେଉଁ ସ୍ୱତନ୍ତ୍ର ନୀତି ହୁଏ, ଦର୍ଶନ ବନ୍ଦ ରହିବାର ମଧ୍ୟ ଆଶଙ୍କା ରହୁଛି। କିନ୍ତୁ ଏ ନୀତିକୁ କିଭଳି ଭାବେ ଯାହାକି ସହଳ କରାଯିବ, ସହଳ କରାଗଲେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ଆସି ପହଞ୍ଚିବେ, ସମ୍ପୂର୍ଣ୍ଣ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରାଯିବାର ଏକ ପ୍ରକାର ବ୍ୟବସ୍ଥା ରହିଛି। ଏଥିସହିତ ଧ୍ୱଜା ପରିବର୍ତ୍ତନ କରାଯିବ। କୀର୍ତ୍ତନ ମଣ୍ଡପ ନିକଟରେ ବସି ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ଦେଖିବେ। ଏଥିସହିତ ତାଙ୍କ ନାମରେ ମଧ୍ୟ ଧ୍ୱଜା ବନ୍ଧାଯିବ, ପୂଜା ଦିଆଯିବ। ଏନେଇ ବ୍ୟାପକ ବ୍ୟବସ୍ଥା ଦେଖିବାକୁ ମିଳିଛି।
ବ୍ୟବସ୍ଥା କରାଯାଇଛି। ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସାହୁ, ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ସିଂହଦ୍ୱାର ସମ୍ମୁଖରୁ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।